ସାଙ୍ଘାତିକ ହେଉଛି ଯୁଦ୍ଧ। ନିଜ ସେନାକୁ ସମଗ୍ର ଗାଜାପଟି କବ୍ଜା କରିବାକୁ ନିର୍ଦ୍ଦେଶ ଦେଇଛି ଇସ୍ରାଏଲ୍। ସେନାକୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଯୁଦ୍ଧ ବିମାନ, ଅନ୍ୟାନ୍ୟ ଯୋଗାଇ ଦିଆଯାଇଛି। ଇସ୍ରାଏଲ୍ ଘନ ଘନ ମିସାଇଲ ଏବଂ ତୋପ, ରକେଟ ମାଡ଼ କରୁଛି। ଗାଜାରେ ଥିବା ଏକ ଶରଣାର୍ଥୀ ଶିବିରରେ କିଭଳି ଭାବରେ ସବୁ ନଷ୍ଟ ଭ୍ରଷ୍ଟ ହୋଇଯାଇଛି, ଯାହାର ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତ ୟାରି ଭିତରେ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧକୁ 4 ଦିନ ବିତିଲାଣି। ଏ 4 ଦିନ ଭିତରେ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଇଏ ଦେଖନ୍ତୁ, ଇଏ କି ଭୟାନକ ଦୃଶ୍ୟ ସାମ୍ନାକୁ ଆସୁଛି, ଇଏ ଛାତିଥରା ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ବିଚଳିତ କରିଦେଇଛି। ଘନ ଘନ ରକେଟ ମାଡ଼, ଅଧ ଘଣ୍ଟା ଭିତରେ ସବୁ କିଭଳି ଛାରଖାର ହୋଇଯାଇଛି, ଯାହାର ଆପଣ ଭିଜୁଆଲ ଦେଖିପାରୁଛନ୍ତି। କିଭଳି ଭାବରେ ରକେଟ ମାଡ଼, ଅଧ ଘଣ୍ଟାରେ 5000ରୁ ଅଧିକ ରକେଟ ମାଡ଼ ହୋଇଛି, ଧ୍ୱଂସ ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ୟାରି ଭିତରେ ପରିସ୍ଥିତି ଯେତେବେଳେ ଚିନ୍ତାଜନକ ରହିଛି ଏବଂ ୟାର ଉପରେ ଡିଫେନ୍ସ ଫୋର୍ସ, ହମାସ ଉପରେ ଭାରି ପଡୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ତେବେ ହମଲାର ଖୋଜି ଖୋଜି ବଦଲା ନେଉଛି ଇସ୍ରାଏଲ। ରାତିକ ଭିତରେ ଧ୍ୱଂସ ହୋଇଛି 500 ହମାସ ଆତଙ୍କୀ ଆଡ୍ଡା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 1600କୁ ବୃଦ୍ଧି ପାଇଛି। 3 ଦିନରେ ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା 800କୁ ବୃଦ୍ଧି। 687 ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ମାନିଲେ ହମାସ ବିଦ୍ରୋହୀ। ହମାସ ରକେଟ ମାଡ଼ ଯୋଗୁଁ ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ କରାଯାଇଛି। ଆହୁରି 3 ଲକ୍ଷ ରିଜର୍ଭ ସୈନ୍ୟଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେତେବେଳେ ଭୟଙ୍କର ଯୁଦ୍ଧ ଦେଖିବାକୁ ମିଳିଛି, ରୁଷିଆ ୟୁକ୍ରେନ ପରେ ଆଉ ଏକ ଭୟଙ୍କର ଯୁଦ୍ଧ ଦେଖୁଛନ୍ତି ସାରା ବିଶ୍ୱବାସୀ। ଭୟଙ୍କର ଯୁଦ୍ଧ। ଇସ୍ରାଏଲ ସୀମା ଭିତରେ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣ ପରେ ଏବେ ରକ୍ତ ମୁଖା ହୋଇଛି ଇସ୍ରାଏଲ। ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ସବୁ କିଭଳି ଧ୍ୱଂସ ଲୀଳାରେ ପରିଣତ ହୋଇଛି। ବଡ଼ ବଡ଼ ଅଟ୍ଟାଳିକା ମିଶି ଯାଇଛି, ଅନେକ ଲୋକଙ୍କର ଜୀବନ ଯାଇଛି, ଅନେକ ଲୋକ ଗୁରୁତର ଅଛନ୍ତି ଏବଂ ଇଏ 4 ଦିନର ଯୁଦ୍ଧ ବିଭୀଷିକାରେ ସବୁ କିଛି ନିଶ୍ଚିହ୍ନ ହୋଇଯାଇଛି। ଯେତେବେଳେ ଭୁଲ କରିଛି, ଐତିହାସିକ ଭୁଲ କରିଛି ହମାସ ଏବଂ ତାର ଜବାବ ଦିଆଯିବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି। 4 ଦିନରେ 1600ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ସିଧାସଳଖ ହମାସକୁ ଚେତାବନୀ ଦେଇଛନ୍ତି। ସେ କହିଥିଲେ, ଆମେ ଯୁଦ୍ଧ ଆରମ୍ଭ କରିନଥିଲୁ, ଆମେ ଯୁଦ୍ଧ ଚାହୁଁନଥିଲୁ, ଆମ ଉପରେ ଯୁଦ୍ଧ ଲଦି ଦିଆଗଲା, କିନ୍ତୁ ଆମେ ନିଶ୍ଚୟ ଯୁଦ୍ଧକୁ ଶେଷ କରିବୁ, ଆମେ ମଧ୍ୟପ୍ରାଚ୍ୟର ଭୂଗୋଳକୁ ବଦଳାଇ ଦେବୁ। କେବଳ ସେତିକି ନୁହେଁ, ସେ ସିଧାସଳଖ କହିଛନ୍ତି ହମାସ ବଡ଼ ଐତିହାସିକ ଭୁଲ କରିଦେଇଛି ଏବଂ ଏହାର ଫଳ ତାକୁ ଭୋଗିବାକୁ ପଡ଼ିବ। ଆମେ ଏମିତି ପଦକ୍ଷେପ ନେବୁ, ଇସ୍ରାଏଲର ଶତ୍ରୁମାନେ ଆଗାମୀ ଦଶନ୍ଧି ଦଶନ୍ଧି ପର୍ଯ୍ୟନ୍ତ ତାକୁ ମନେ ରଖିବେ। ଇସ୍ରାଏଲ ନିଶ୍ଚୟ ଏ ଯୁଦ୍ଧ ଜିତିବ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତନ୍ୟାହୁ କହିଛନ୍ତି। ଯେତେବେଳେ ଏଇ ଯୋଉ ଦୃଶ୍ୟ ଆସୁଛି, ସେ ଦୃଶ୍ୟ ଦେଖିବା କି ବିଚଳିତ କଲା ଭଳିଆ ଦୃଶ୍ୟ। 4 ଦିନ ଭିତରେ ସବୁ କେମିତି ଛାରଖାର ହୋଇଯାଇଛି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଆଉ ଏହାରି ଭିତରେ ଆପଣ ଦେଖନ୍ତୁ, ଆଜି ୟୁରୋପୀୟ ୟୁନିୟନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏଥିରେ ୟୁରୋପ ମହାଦେଶର ସମସ୍ତ ବୈଦେଶିକ ମନ୍ତ୍ରୀ ଯୋଗଦେବେ। ଗାଜା ଷ୍ଟ୍ରିପ୍କୁ ନେଇ 90 ଦଶକରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଲିବରେସନ ସଂଗଠନ ମଧ୍ୟରେ ହୋଇଥିଲା ଓସ୍ଲୋ ଶାନ୍ତି ଚୁକ୍ତି ଏବଂ ଏହି ଶାନ୍ତି ଚୁକ୍ତିକୁ ଗ୍ରହଣ କରିବାକୁ ରାଜି ହେଉନି ନିଷିଦ୍ଧ ସଂଗଠନ ହମାସ। 2006ରେ ପାଲେଷ୍ଟାଇନ ସଂସଦୀୟ ନିର୍ବାଚନ ଜିତିବା ପରେ 2007ରେ ଗାଜାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଥିବା ଘୋଷଣା କଲା ହମାସ ସଂଗଠନ। ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ ଦ୍ୱାରା ନିୟୋଜିତ ସୈନ୍ୟଙ୍କୁ ଗାଜାରୁ ବିତାଡ଼ିତ କରିଦେଇଥିଲା ହମାସ। ଏଭଳି ଦୃଶ୍ୟ ଯେତେବେଳେ ଦେଖିବାକୁ ମିଳିଛି ଏବଂ ଏ ଦୃଶ୍ୟ ବିଚଳିତ କଲା ଭଳିଆ ଦୃଶ୍ୟ, ଇସ୍ରାଏଲର ସଂହାର ଲୀଳା ଦେଖିବାକୁ ମିଳିଛି, ମହାସଂହାର ଲୀଳା ଦେଖିବାକୁ ମିଳିଛି ଏବଂ ଇସ୍ରାଏଲ ପାଲେଷ୍ଟାଇନ ମହାଯୁଦ୍ଧରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ମଧ୍ୟସ୍ଥତା ପାଇଁ କସରତ ଆରମ୍ଭ କରିଛି କତାର। ଦୋହା ଗାଜାରେ ଥିବା ହମାସ ଅଧିକାରୀଙ୍କ ସହିତ କତାର ମଧ୍ୟସ୍ଥ କଥା ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଏଥିରେ ସର୍ତ୍ତ ରହିଛି, ପ୍ରତିବଦଳରେ ଇସ୍ରାଏଲ ନିଜ ଜେଲରେ ଥିବା ବନ୍ଦୀ ରଖିଥିବା 36 ପାଲେଷ୍ଟାଇନ ମହିଳା, ଶିଶୁ, ନାଗରିକଙ୍କୁ ମୁକ୍ତି କରିବ। ତେବେ ସମୟ ଯେତେ ବିତୁଛି, ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଘମାଘୋଟ ପରିସ୍ଥିତି ଅଧିକ ବିଗିଡୁଛି ଏବଂ ହମାସ ଆତଙ୍କବାଦୀଙ୍କ ଉପରେ ହମଲାକୁ ଅଧିକ ଜୋରଦାର କରିଛି ଇସ୍ରାଏଲ୍। ଗାଜା ପଟ୍ଟି ଉପରେ ଘନ ଘନ ବୋମା ମାଡ଼। କେମିତି ବର୍ତ୍ତମାନ ଗାଜା ପଟ୍ଟିର ସ୍ଥିତି ରହିଛି, ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଡିଟେଲ୍ସରେ କହିବେ କେମିତି ଅଛି ବର୍ତ୍ତମାନ ସେଠାକାର ସ୍ଥିତି। ଲକ୍ଷ୍ମୀ, ଯେତେବେଳେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଛି, ଭୟଙ୍କର ଯୁଦ୍ଧ ଦେଖିବାକୁ ମିଳିଛି, ସଂହାର ଲୀଳା ଆମେ ଦେଖୁଛୁ ଗାଜାରେ, ଗାଜା ପଟ୍ଟିରେ ବର୍ତ୍ତମାନ କେମିତି ଅଛି ସ୍ଥିତି?
ନିହାତି ଭାବରେ ସ୍ୱାଗତିକା, କହିପାରିବା ଗାଜା ଷ୍ଟ୍ରିପ୍ ହେଉଛି ଗୋଟିଏ ଛୋଟିଆ ଅଞ୍ଚଳ, ଯେଉଁ ଅଞ୍ଚଳ ବର୍ତ୍ତମାନ ଛାରଖାର ହେବାରେ ଲାଗିଛି ଏବଂ ଯେମିତି ଇସ୍ରାଏଲ ମୁଖ୍ୟ ମଧ୍ୟ ଚେତାଇ ଦେଇଛନ୍ତି, ଇସ୍ରାଏଲ ସେନା ମଧ୍ୟ ପଣ କରିଛନ୍ତି ଯେ ଆମେ ଗାଜା ଷ୍ଟ୍ରିପ୍ର ନାମ ନିଶାନ ଉଡ଼େଇ ଦେବୁ ଏବଂ ତାହା ଦେଖିବାକୁ ମିଳୁଛି। ଘନ ଘନ ରକେଟ୍ ମାଡ଼ ହେଉଛି। ଯେତେବେଳେ ହମାସ ତରଫରୁ ଆକ୍ରମଣ କରାଗଲା, ସେତେବେଳେ ସତେ ଯେମିତି ଏକ ପ୍ରକାର ଚୁକ୍ତି ନିଜ ଭିତରେ ଗୋଟେ ଦୃଢ଼ତା ନେଇ ଆସିଛନ୍ତି ଇସ୍ରାଏଲ ସେନାମାନେ ଯେ ଆମେ ଯେକୌଣସି ଉପାୟରେ ମଧ୍ୟ ହମାସ ବା ଆତଙ୍କବାଦୀମାନଙ୍କୁ ଉଡ଼େଇବୁ ଏବଂ ତାଙ୍କୁ ନଷ୍ଟଭ୍ରଷ୍ଟ କରିବୁ, ତାଙ୍କ ଅଞ୍ଚଳ ଆଡ୍ଡା ନଷ୍ଟଭ୍ରଷ୍ଟ କରିବୁ। ଏହା ସହିତ ଗାଜା ଷ୍ଟ୍ରିପ୍ର ଯେଉଁ ଭୂଗୋଳ ରହିଛି, ତାକୁ ଭୌଗୋଳିକ ସ୍ଥିତିକୁ ପୁରା ବିଗାଡ଼ି ଦେବୁ। ତାର ଚିତ୍ର ମଧ୍ୟ ସାମ୍ନାକୁ ଆସେ ଏବଂ ଭିନ୍ନ ଭିନ୍ନ ଭିଡ଼ିଓ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଗାଜା ଷ୍ଟ୍ରିପ୍ ବିଷୟରେ ଆମେ ଆଲୋଚନା କରିବା ବା ତାର ଯେଉଁ ଭୌଗୋଳିକ ସ୍ଥିତି ଉପରେ ଆଲୋଚନା କରିବା ପ୍ରଥମେ, ତାପରେ ଅନ୍ତତଃ ପକ୍ଷେ ଜାଣିବାକୁ ଚେଷ୍ଟା କରିବା ଯେ ବର୍ତ୍ତମାନ ସ୍ଥିତି କେମିତି ଅଛି। ଆପଣ ଜାଣନ୍ତି, ଗାଜା ଷ୍ଟ୍ରିପ୍ ଗୋଟିଏ ଛୋଟ ଛୋଟ ଅଞ୍ଚଳ, ପାଖାପାଖି 40 କିଲୋମିଟର ଲମ୍ବା ଏବଂ ଚଉଡ଼ା ପାଖାପାଖି 20 କିଲୋମିଟର ପାଖାପାଖି ରହିବ। ଅର୍ଥ ଗୋଟେ ଛୋଟିଆ ଅଞ୍ଚଳ କହିପାରିବା ଏବଂ ପୁରା ବର୍ଗ କିଲୋମିଟର ଯଦି କହିବା, 365 ବର୍ଗ କିଲୋମିଟର ଭିତରେ ଗାଜା ଷ୍ଟ୍ରିପ୍ ରହିବ। ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଆଟାକ୍, ଘନ ଘନ ଆଟାକ୍ କରାଯାଉଛି, ତା ପରର ଚିତ୍ର ଆମେ ନଜର ପକାଇ ନେବା। ଦେଖନ୍ତୁ, ଏବଂ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବେ ଯେ 20 ମିଲିୟନ ବା 2 ମିଲିୟନ ବା 20 ଲକ୍ଷରୁ ଅଧିକ ଲୋକ ବସବାସ କରନ୍ତି। ବର୍ତ୍ତମାନ ଏକ ପ୍ରକାର ଛିନ୍ନ ଭିନ୍ନ ହୋଇଯାଇଛି ଗାଜା ଷ୍ଟ୍ରିପ୍। ଇଏ ଦୁଇଟି ଫଟୋକୁ ଆପଣ ତୁଳନା କରନ୍ତୁ। ଅର୍ଥ ପ୍ରଥମେ ଦେଖନ୍ତୁ, 2014 ମସିହାର ଯେଉଁ ୱାର୍ ଥିଲା, ସେତେବେଳେ ତାର ଚିତ୍ର କ'ଣ ଥିଲା ଆପଣ ଦେଖନ୍ତୁ। ଯେତେବେଳେ 2014 ମସିହାର ଚିତ୍ରକୁ ଆମେ ଦେଖିବାକୁ ଚେଷ୍ଟା କରିବା, ଇଏ 14 ମସିହା ବିଫୋର ଆଣ୍ଡ ଆଫ୍ଟର ଯେଉଁ ଦୁଇଟି ଫଟୋ ମୋ ପାଖରେ ରହିଛି। 2014 ଯେଉଁ ବଡ଼ ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧର 14 ମସିହାର ଚିତ୍ର ଦେଖନ୍ତୁ, କିଭଳି ଭାବରେ ବର୍ତ୍ତମାନ ସୁଉଚ୍ଚ ଅଟ୍ଟାଳିକା ମାନେ ମୁଣ୍ଡ ଟେକି ଠିଆ ହେଇଛନ୍ତି ଏବଂ ସବୁକିଛି ନର୍ମାଲ ରହିଛି, ସବୁ ଠିକଠାକ ରହିଛି। କିନ୍ତୁ 2014 ୱାର୍ ଆଫ୍ଟର ପରେ ଯେତେବେଳେ ଇସ୍ରାଏଲ ପକ୍ଷରୁ ମାଡ଼ ହୋଇଥିଲା ବା ଯୁଦ୍ଧ ହୋଇଥିଲା, ସେତେବେଳେ ସବୁକିଛି ଭାଙ୍ଗିରୁଜି ଯାଇଛି। ଘନ ଘନ ଆକ୍ରମଣରେ ଇସ୍ରାଏଲର ପୁରା ବଡ଼ ବଡ଼ ବିଲ୍ଡିଂ ମାଟିରେ ମିଶି ଯାଇଥିଲା। ଇଏ ହେଉଛି ଆପଣଙ୍କର ଇଏ ଗୋଟିଏ ଫଟୋ ଆପଣ ଦେଖିପାରୁଥିଲେ ଯେ କିଭଳି 2014 ୱାର୍ରେ କ'ଣ ଥିଲା ଚିତ୍ର ଏବଂ କ'ଣ ତା ଯୁଦ୍ଧ ପରର ସ୍ଥିତି କ'ଣ ରହିଥିଲା। ଏଇଠି ଆପଣ ଦେଖିପାରୁଛନ୍ତି ଗାଜା ଷ୍ଟ୍ରିପ୍ର ଚିତ୍ର ରହିଛି। ଏବେ ଆସନ୍ତୁ ଦେଖିବା, ଆଉ ଗୋଟିଏ ଫଟୋ ଦେଖାଇବାକୁ ଚାହିଁବି, ଯେଉଁ ଫଟୋ ମଧ୍ୟ ଆପଣ ଦେଖନ୍ତୁ କେମିତି ସମୁଦ୍ର ରହିଛି ଏବଂ ତାପରେ ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଠିଆ ହୋଇ ରହିଛି। ଇଏ ହେଉଛି ବିଫୋର, 2014 ମସିହାର ବିଫୋର ଚିତ୍ର ଆପଣ ଦେଖୁଛନ୍ତି। ଏ ତା ପର ଚିତ୍ର ଦେଖନ୍ତୁ, ସବୁ କେମିତି ମାଟିରେ ମିଶି ଯାଇଛି, ଯୁଦ୍ଧ ପରେ ମାଟିରେ ମିଶି ଯାଇଛି। ଅର୍ଥାତ୍ ଯୁଦ୍ଧ ସବୁବେଳେ ଭୟାନକ ହୋଇଥାଏ, ଏକଥା ସ୍ପଷ୍ଟ ଭାବରେ ଅନୁମାନ କରିହେଉଛି। ଏବଂ ଇଏ ହେଉଛି ସେହି ବଡ଼ ଧାର୍ମିକ ସ୍ଥଳୀ, ଯେଉଁ ଧାର୍ମିକ ସ୍ଥଳୀରେ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, 2014 ମସିହା ଚିତ୍ର ଆପଣଙ୍କୁ କହୁଥିଲି। ଇଏ ହେଉଛି ବର୍ତ୍ତମାନ ଏଇ 2023 ମସିହାର ଯେଉଁ 3 ଦିନ ଭିତରେ କେମିତି ସରକାର ହେଇଛି, ତାର କିଛି ନଜର ପକାଇ ନେବା। ଇଏ ହେଉଛି ସେଇ ଧାର୍ମିକ ସ୍ଥଳୀ ଯାହାର ରିପ୍ଲିକା ଏଇଠି ରହିଛି ଏବଂ ଏଇ ତାର ଯୁଦ୍ଧ ପର ସ୍ଥିତି ବା ମିଜାଇଲ ମାଡ଼ ପରେ, ଇସ୍ରାଏଲ ମିଜାଇଲ ମାଡ଼ ପରେ ତାର ଚିତ୍ର କେମିତି ରହିଛି ଆପଣ ଦେଖିପାରୁଛନ୍ତି। ଅର୍ଥ ଯେଉଁଭଳି ଭାବରେ 3 ଦିନ ପୂର୍ବରୁ ଯାହା ଠିକଠାକ ରହିଥିଲା, ଯାହା ଭୂଗୋଳ ଗାଜା ଷ୍ଟ୍ରିପ୍ର ଯେଉଁଭଳି ଭାବରେ ଥିଲା, 3 ଦିନ ପରେ ଭୂଗୋଳ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି, ଭୌଗୋଳିକ ସ୍ଥିତି ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ଇଏ ଆପଣଙ୍କର ଆଉ ଗୋଟିଏ ଫଟୋ ଦେଖାଇବାକୁ ଚାହିଁବି ସ୍ୱାଗତିକା, ଯେ ଇଏ ଆଉ ଗୋଟିଏ ଫଟୋ ଦେଖନ୍ତୁ। ଇଏ ହେଉଛି ତା ପରର ଚିତ୍ର ବା ଏଇଥରର ଯେଉଁ ଆକ୍ରମଣ ହୋଇଛି 3 ଦିନ ଭିତରେ କ'ଣ ଷ୍ଟାଟସ୍ ଆପଣ ଦେଖନ୍ତୁ। ସବୁକିଛି ଠିକଠାକ ଥିଲା 3 ଦିନ ପୂର୍ବରୁ ଏବଂ ସୁଉଚ୍ଚ ଅଟ୍ଟାଳିକା ଗୁଡ଼ିକ ନର୍ମାଲ କଣ୍ଡିସନ ରହିଛି। କିନ୍ତୁ ଯୁଦ୍ଧ ପରେ ଆପଣ ଦେଖନ୍ତୁ କିଭଳି ଭାବରେ ବିଲ୍ଡିଂ ଭାଙ୍ଗି ଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଇଏ କେଉଁଠି ନା କେଉଁଠି ଆପଣଙ୍କର ଦେଖନ୍ତୁ ଆମ୍ବୁଲାନ୍ସ ଲାଇନ୍ ଲାଗିଛି। ଅନ୍ୟପଟେ ଆପଣ ଦେଖନ୍ତୁ ଚିତ୍ର କେମିତି ରହିଛି, ପୁରା କଂକ୍ରିଟ ଗଦା ଭିତରୁ କିଛି ପୁରା ଇତିହାସ ବା ଭୂଗୋଳ ପୁରା ଲୁଚି ଯାଇଛି କହିଲେ ଭୁଲ ହେବ ନାହିଁ। ଏବଂ 3 ଦିନ ଭିତରେ ଚିତ୍ର କ'ଣ ଆପଣ ଦେଖିପାରୁଛନ୍ତି। ଇଏ ବି ଆଉ ଗୋଟିଏ ଫଟୋ ଆପଣଙ୍କୁ ଦେଖାଉଥିଲି। ଏବଂ ଏଇଭଳି ଭାବରେ ଦେଖିବାକୁ ଚାହିଁଲେ ଯେ ପୁରା ଆକ୍ରମଣ ପରେ ବା ଯେଉଁ ଇସ୍ରାଏଲର ଆକ୍ରମଣ ପରେ, ଘନ ଘନ ଆକ୍ରମଣ ପରେ ବର୍ତ୍ତମାନ ଗାଜା ଷ୍ଟ୍ରିପ୍ର ଚିତ୍ର ବିଲକୁଲ ବଦଳି ଯାଇଛି। ଅର୍ଥାତ୍ 365 ବର୍ଗ କିଲୋମିଟରର ଗୋଟିଏ ଅଞ୍ଚଳ ବର୍ତ୍ତମାନ ଛାରଖାର ହେଇଯାଇଛି। ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ କହିଛନ୍ତି ଯେ ଆମେ ଛାଡ଼ିବୁ ନାହିଁ, ତାହା ବର୍ତ୍ତମାନ ଆଗକୁ ଦେଖିବାକୁ ବାକି ରହିଲା ଯେ କ'ଣ ଘଟିବ ଆଗକୁ ଏବଂ ଯୁଦ୍ଧ କେଉଁ ମୋଡ଼ ଯାଉଛି।
କଣ ଘଟିବ ଆଗକୁ ଏବଂ 365 କିଲୋମିଟର ଅଞ୍ଚଳ କେମିତି ଛାରଖାର ହୋଇଯାଇଛି ପୂର୍ବର ଦୃଶ୍ୟ ଏବଂ ତାପରେ 4 ଦିନ ଯୋଉ ଯୁଦ୍ଧ ଘମାଘୋଟ ଲଢ଼େଇ ପରେ ତା ପରର ଦୃଶ୍ୟ ଆମ ଦର୍ଶକମାନଙ୍କୁ ଦେଖାଇଲେ ଲକ୍ଷ୍ମୀ, କିଭଳି ସଂହାର ଲୀଳା ହେଠି ରଚାଯାଇଛି ଏବଂ କିଭଳି ଭାବରେ ନଷ୍ଟଭ୍ରଷ୍ଟ ହୋଇଯାଇଛି, ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ବର୍ତ୍ତମାନ ଦେଖାଇବୁ ସେ ରାତିର ଦୃଶ୍ୟ, ଯେତେବେଳେ ଘମାଘୋଟ ରକେଟ ମାଡ଼ ଭିତରେ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ ସେଇ ଦୃଶ୍ୟ। ଏ ଦୃଶ୍ୟ ଦେଖନ୍ତୁ, ସବୁ କିଭଳି ଛାରଖାର ହୋଇଯାଇଛି। ଯେତେବେଳେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଗୋଟେ ଭୟଙ୍କର ସଙ୍କଟଜନକ ସ୍ଥିତିର ସାମ୍ନା କରିବାକୁ ଯାଉଛି ଏବଂ ୟାର ଭିତରେ ରାତିର ଅନ୍ଧକାର ଭିତରେ ରକେଟ ମାଡ଼ ହେଉଛି। ଏ ଯୋଉ ସ୍କ୍ରିନ୍ ଆପଣ ଦେଖାଉଛୁ, ଇଏ ହେଉଛି ସେହି ଦୃଶ୍ୟ। ଏ ଦୃଶ୍ୟ ଦେଖିଲା ପରେ ଆପଣ ମଧ୍ୟ ବିଚଳିତ ହୋଇପଡୁଥିବେ ଏବଂ କିଭଳି ଭାବରେ ଲୋକ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଏ ଯୁଦ୍ଧ ଗୋଟେ କିଭଳି ଭୟଙ୍କର ରୂପ ଧାରଣ କରିଛି, ଯାହାକୁ ସାରା ବିଶ୍ୱ ଦେଖୁଛି। ସାଇରନ୍ ବାଜୁଛି, ତା ସହିତ ଘନ ଘନ ରକେଟ ମାଡ଼ ହେଉଛି, ବୋମା ବର୍ଷା ହେଉଛି, ଯାହାଦ୍ୱାରା କି ଅନେକ ଲୋକଙ୍କର ଜୀବନ ଗଲାଣି। ଦିନ ରାତି ସବୁ ସମାନ ହୋଇପାରିଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି। ଡକ୍ଟର ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର, ବର୍ତ୍ତମାନ ଯୋଉ ସ୍ଥିତି ଆପଣ ଦେଖନ୍ତୁ, ସମୟ ଯେତେ ବିତୁଛି ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଘମାଘୋଟ ପରିସ୍ଥିତି ଅଧିକ ଆହୁରି ବିଗୁଡୁଛି। ତ ୟାରି ଭିତରେ ବର୍ତ୍ତମାନର ସ୍ଥିତିକୁ ନେଇକି ଆପଣ କଣ କହିବେ?
ପ୍ରଥମ କଥା ତ ଆମକୁ ଟିକେ ଠିକ ପର୍ସପେକ୍ଟିଭ ନେବା ପାଇଁ ହେଲେ ଏଇଟା କହିବା ପାଇଁ ପଡିବ ଯେ ଏଇ ଯୁଦ୍ଧଟା ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ ଯୁଦ୍ଧ ନୁହେଁ। This is war between Israel and Hamas, which basically controls Gaza Strip. ତେଣୁ ପାଲେଷ୍ଟାଇନର ଗୋଟେ ବଡ ଅଂଶ ଅଲଗା ଆଡମିନିଷ୍ଟ୍ରେଡ ବାଇ PLA, ସେଟା ହଉଛି ୱେଷ୍ଟ ବ୍ୟାଙ୍କ ଆଣ୍ଡ ତାର adjacent areas. Gaza Strip is a small part of Palestine ଯୋଉଟାକୁ କି ହାମାସ କଣ୍ଟ୍ରୋଲ କରେ। ଆଣ୍ଡ ହାମାସ ର ଯୋଉ ଆଜେଣ୍ଡା, ସେଟା ହଉଛି ଏକ୍ସଟର୍ମିନେସନ ଅଫ ଇସ୍ରାଏଲ। ଇସ୍ରାଏଲର ବି ଆଜେଣ୍ଡା ଏକ୍ସଟର୍ମିନେସନ ଅଫ ହାମାସ। ତେଣୁ ଏଇଭଳି ଯେତେବେଳେ ଦି ଜଣଙ୍କର ଅବଜେକ୍ଟିଭ, ସେମାନେ କନଫ୍ରଣ୍ଟେସନରେ ଆସିଛନ୍ତି, so this is big confrontation. But ଏଇ ଡିଷ୍ଟିଂସନଟା important, keep in mind that there is a large part of Palestine. In fact, Palestine ଯେ president Mohammad Abbas, he belongs to PLA, PLO, former PLO ବା PA ଯାହାକୁ କୁହାଯାଏ। ସୋ ସେମାନେ they are of a different view. ସେମାନେ ଆଟାକକୁ ନିନ୍ଦା ବି କରିଛନ୍ତି। ତେଣୁ ଏଠି ଗୋଟେ ଏଇ କମ୍ପ୍ଲେକ୍ସଟା ଜାଣିବା ନିହାତି ଦରକାର ଯେ why.
ଏଇ ଯୋଉ ଦୃଶ୍ୟ ଆସୁଛି କି ବିଚଳିତ କଲା ଭଳି ଦୃଶ୍ୟ, ଭୟଙ୍କର ହେଉଛି ଇସ୍ରାଏଲ ହମାସ ବିବାଦ। କିନ୍ତୁ ୟା ଭିତରେ ଆପଣ ଦେଖନ୍ତୁ, ଇସ୍ରାଏଲ ଉପରେ ଆତଙ୍କବାଦୀ ସଂଗଠନ ହମାସ ଜଳ, ସ୍ଥଳ, ଆକାଶ ପଥରୁ ଆକ୍ରମଣ କରୁଛି।
Yes.
ଇସ୍ରାଏଲ ଯଦିଓ ଜବାବ ଦଉଛି, ଗାଜାରୁ ଇସ୍ରାଏଲ ଉପରେ 5000ରୁ ଅଧିକ ରକେଟ ଗୁଳି ଚଳାଇଥିଲା ହମାସ। ଏହାର ଜବାବ ଦେଇ ଇସ୍ରାଏଲ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି ଡକ୍ଟର ମିଶ୍ର, ହମାସକୁ ଯୁଦ୍ଧରେ ସାହାଯ୍ୟ କରୁଛି ଏ ଯୋଉ ରକେଟ, ଡ୍ରୋନ୍, ଗ୍ଲାଇଡର ପରି ଅସ୍ତ୍ରଶସ୍ତ୍ର, ଏସବୁ ଅସ୍ତ୍ର ଗୁଡ଼ିକ ହମାସ ପାଖକୁ କେମିତି ଆସିଲା? କିଏ ଯୋଗାଉଛି ଅସ୍ତ୍ରଶସ୍ତ୍ର? ଏଭଳି ପ୍ରଶ୍ନ ସମସ୍ତଙ୍କ ଭିତରେ ଉଠୁଛି।
That is a million dollar question. ସେ କ୍ୱେଶ୍ଚିନ୍ ତ ରିଗାର୍ଡିଂ ତାଲିବାନ ପଚରା ଯାଇପାରେ, ରିଗାର୍ଡିଂ ISIS ପଚରା ଯାଇପାରେ, regarding any other militant organization ପଚରା ଯାଇପାରେ। ସୋ ଏମାନଙ୍କର ସପ୍ଲାଏ ଲାଇନ କୌଣସି ନା କୌଣସି ଜାଗାରେ ଯାଇ ଷ୍ଟେଟ୍ ଆକ୍ଟର୍ସଙ୍କ ପାଖରେ ହିଁ ପହଞ୍ଚୁଛି, because there are certain weapons ଯାହାକୁ ପ୍ରଡ୍ୟୁସ କରିବାର ମନୋପୋଲି କେବଳ ଷ୍ଟେଟ୍ ପାଖରେ ଅଛି ବା ଷ୍ଟେଟ୍ ଲାଇସେନ୍ସ ଅଣ୍ଡରରେ ସେଗୁଡ଼ା ମ୍ୟାନୁଫ୍ୟାକ୍ଚର ହୁଏ। So most of these weapons has their origins from some state, and particularly ଏଇ ଯୋଉ ଯଦି ପାଲେଷ୍ଟାଇନର କଥା କହିବେ ବା ଗାଜା ଷ୍ଟ୍ରିପ୍ କି କଣ୍ଟ୍ରୋଲ କରୁଥିବା ହାମାସର କଥା କହିବେ, ତାଙ୍କୁ ତ ପ୍ଲେଣ୍ଟି, ତାଙ୍କର ଇଣ୍ଟରନ୍ୟାସନାଲ ସପୋର୍ଟ is plenty.
ନିଶ୍ଚିତ ଭାବରେ ଯୁଦ୍ଧର ସ୍ଥିତିକୁ ନେଇକି ଆଲୋଚନା କରିବା, କିନ୍ତୁ ଏ ଭୟଙ୍କର ଯୁଦ୍ଧ ଭିତରେ ଆପଣ ଆମ ସହିତ ରୁହନ୍ତୁ ଡକ୍ଟର ମିଶ୍ର, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଆଲୋଚନା ମଧ୍ୟ କରିବା। ଇସ୍ରାଏଲ ସୀମା ଭିତରେ ଯେଭଳି ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣ ପରେ ରକ୍ତମୁଖା ହୋଇଛି ଇସ୍ରାଏଲ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ସିଧାସଳଖ ହମାସକୁ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ବିକ୍ରମ ପରିଜା, ଡିଟେଲ୍ସରେ କହିବେ। ବିକ୍ରମ, ଯେତେବେଳେ ଆପଣଙ୍କ ପାଖକୁ ଆସିବେ, କିନ୍ତୁ ୟାରି ଭିତରେ ଯୋଉ କଡ଼ା ଚେତାବନୀ ଦେଇଛନ୍ତି, ଆମେ ଯୁଦ୍ଧ ଆରମ୍ଭ କରିନଥିଲୁ, ଆମେ ଯୁଦ୍ଧ ଚାହୁଁନଥିଲୁ, କିନ୍ତୁ ଆମ ଉପରେ ଯୁଦ୍ଧକୁ ଲଦି ଦିଆଯାଇଛି, ଯାହା କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଏବଂ ଏକଥା ମଧ୍ୟ କହିଛନ୍ତି କି ଆମେ ନିଶ୍ଚୟ ଯୁଦ୍ଧକୁ ଶେଷ କରିବୁ ଏବଂ ଦୃଢ଼ତାର ସହିତ କହିଛନ୍ତି ଆମେ ନିଶ୍ଚୟ ଯୁଦ୍ଧକୁ ଶେଷ କରିବୁ, ଆମେ ମଧ୍ୟପ୍ରାଚ୍ୟର ଭୂଗୋଳକୁ ବଦଳାଇ ଦେବୁ। କେବଳ ସେତିକି ନୁହେଁ, ସିଧାସଳଖ କହିଛନ୍ତି, ହମାସ ବଡ଼ ଐତିହାସିକ ଭୁଲ କରିଦେଇଛି, ଏହାର ଫଳ ତାକୁ ଭୋଗିବାକୁ ପଡ଼ିବ। ଆମେ ଏମିତି ପଦକ୍ଷେପ ନେବୁ, ଇସ୍ରାଏଲର ଶତ୍ରୁମାନେ ଆଗାମୀ ଦଶନ୍ଧି ଦଶନ୍ଧି ଯାଏ ତାକୁ ମନେ ରଖିବେ। ଇସ୍ରାଏଲ ନିଶ୍ଚୟ ଏ ଯୁଦ୍ଧ ଜିତିବ, ଯାହା କହିଛନ୍ତି ନେତାନ୍ୟାହୁ। ଏବଂ ଇଏ ଯେତେବେଳେ ତାଙ୍କର ଏଭଳି ପ୍ରତିକ୍ରିୟା ପରେ ଏଥିରୁ ଜଣାପଡ଼ୁଛି, ଏ ଯୁଦ୍ଧ ନିଶ୍ଚୟ ଶେଷ କରିବେ ଇସ୍ରାଏଲ ଏବଂ ଭୟଙ୍କର ଯିବ। ବିକ୍ରମ ପାଖକୁ ଆସିବାକୁ ଚାହିଁବି। ବିକ୍ରମ, ଏ ଭୟଙ୍କର ଯୁଦ୍ଧ ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସିଧାସଳଖ ଇଏ ଚେତାବନୀ ଦେଇଛନ୍ତି, ଅର୍ଥାତ୍ ଆମେ ନିଶ୍ଚୟ ଶେଷ କରିଦେବୁ, ଏ ଯୁଦ୍ଧ ଆହୁରି ଭୟଙ୍କର ରୂପ ଧାରଣ କରିପାରେ, କଣ କହିଛନ୍ତି ବିସ୍ତୃତ ଭାବରେ?
ଦେଖନ୍ତୁ ସ୍ୱାଗତିକା, ଯାହା ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ୱାର୍କିଂ ଷ୍ଟାଇଲ ଆମେ ଜାଣିଛେ, ସେ ନିଜେ ଜଣେ ସେନାରେ ସୈନିକ ଥିଲେ। ସେ ତାଙ୍କ ଭାଇଙ୍କୁ ଏଇ ଯୋଉ ଇସ୍ରାଏଲ ଆଉ ପାଲେଷ୍ଟାଇନ ଯୁଦ୍ଧ ବା ସଂଘର୍ଷ ଭିତରେ ସେ ହରେଇଛନ୍ତି। ଖାଲି ସେତିକି ନୁହେଁ, ସେ ଗୋଟେ ଲଢୁଆ ମନୋବୃତ୍ତିର ଲୋକ ଏବଂ ଏକଦମ ଦୃଢ଼ ମନୋଭାବ ତାଙ୍କର ରହିଛି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଦେଖନ୍ତୁ, ଏ ଯୁଦ୍ଧ ଆମେ ଆରମ୍ଭ କରିନଥିଲୁ, ଅର୍ଥାତ୍ ଆମ ଉପରେ ଯୁଦ୍ଧ ଲଦି ଦିଆଯାଇଛି, ହମାସ ଆଗ ଆରମ୍ଭ କରିଛି। କାରଣ ଏଇ ଯୋଉ ଆମେ ଦେଖିଛେ, ପହରଦିନ ଯେତେବେଳେ ଆକ୍ରମଣ କଲା, ହମାସ ହିଁ 20 ମିନିଟ୍ ଭିତରେ 5000 ମିସାଇଲ ଫାୟାର କରିଥିଲା। ଏବଂ ସେ ସ୍ପଷ୍ଟ ସେୟା କହିଛନ୍ତି ଯେ ଆମେ ଯୁଦ୍ଧ ଆରମ୍ଭ କରିନୁ, କିନ୍ତୁ ଏ ଯୁଦ୍ଧକୁ ଆମେ ଶେଷ କରିବୁ। ଏଇଥିପାଇଁ କହିଛନ୍ତି ଯେ ଇସ୍ରାଏଲ ବର୍ତ୍ତମାନ ତିନି ପଟୁ ଆକ୍ରମଣ ଆରମ୍ଭ କରିଛି। ଖାଲି ସେତିକି ନୁହେଁ, ଗାଜାକୁ ରଖିଛି, ଅର୍ଥାତ୍ କୌଣସି ପ୍ରକାର ବାହାରୁ କିଛି ବି ସପ୍ଲାଇ ସେଠିକୁ ଯାଇପାରିବ ନାହିଁ, ଖାଦ୍ୟ ଯାଇପାରିବ ନାହିଁ, ପାଣି ଯାଇପାରିବ ନାହିଁ, ବିଜୁଳି ଯାଇପାରିବ ନାହିଁ, କୌଣସି ପ୍ରକାର ସୁବିଧା ସେଠିକି ଯାଇପାରିବ ନାହିଁ। ତା ଛଡ଼ା ଦ୍ୱିତୀୟ କଥା ଆପଣ ଦେଖନ୍ତୁ, କାହିଁକି ସେ ଏକଥା କହିଛନ୍ତି ଯେ ସେ କହିଛନ୍ତି ଏଇଟା କେବଳ ହମାସକୁ ଚେତାବନୀ ନୁହେଁ, ଇସ୍ରାଏଲର ସମସ୍ତ ଶତ୍ରୁଙ୍କୁ ଚେତାବନୀ। ଅର୍ଥାତ୍ ସେ ପରୋକ୍ଷରେ ଆରବ ଦେଶଗୁଡ଼ିକୁ ଚେତାବନୀ ଦେଇଛନ୍ତି, ଯଦି ସେମାନେ ଆଗାନ୍ତି ତାହେଲେ ପରିଣାମ ଭୟଙ୍କର ହେବ। ତୃତୀୟ କଥା ଦେଖନ୍ତୁ, ସେ ନିଜର ବଳ ଯୋଗାଡ଼ କରୁଛନ୍ତି ଏବଂ ଆପଣ ଜାଣିଛନ୍ତି ଯେ ପ୍ରଥମ ମୁଭ୍ ଭାବରେ ଆମେରିକା ନିଜର ୱାର ପ୍ଲେନ୍ସ, ନିଜର ୱାରସିପ୍ସ, ନିଜର ଫାଇଟର ଜେଟ୍ସ, ନିଜର ଆଉ ଯାହା ଯାହା ଏୟାରକ୍ରାଫ୍ଟ କ୍ୟାରିୟର୍ସ, ଏ ସବୁ ଗୁଡ଼ାକ ବର୍ତ୍ତମାନ ଇସ୍ରାଏଲ ମୁହାଁ କରିଦେଇଛି ଏବଂ ଖୁବ୍ ଶୀଘ୍ର ସେଗୁଡ଼ାକ ଇସ୍ରାଏଲ ତଟରେ ଆସିକରି ପହଞ୍ଚି ଯାଉଛି ବା ସେଫେଷ୍ଟ ଦୂରତାରେ ରହିଛନ୍ତି। ଆବଶ୍ୟକ ପଡ଼ିଲେ ଇମିଡିଏଟ୍ ସେମାନେ ମୁଭ୍ କରିପାରିବେ ବା ଆକ୍ସନକୁ ଆସିଯିବେ। ଏବଂ ଆମେ ଯଦି ଦେଖିବା, ଆଉ ଗୋଟିଏ କଥା ଦେଖିବା, ତାହେଲେ ୟୁରୋପିଆନ ୟୁନିୟନ ହେଲା ବା ଅଲଗା ସମସ୍ତେ ବର୍ତ୍ତମାନ ପୁରା ଇସ୍ରାଏଲ ନିଜର ଶକ୍ତି ଜୁଟେଇବାରେ ଲାଗିଛି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗାଜା ଯେଉଁ ଐତିହାସିକ ଭୁଲ କରିଛି, ଗାଜାରୁ ଆକ୍ରମଣ କରିକିରି ହମାସ, ସେ ଏମିତି ପରିଣାମ ହେବ ଯାହା ଦଶନ୍ଧି ଦଶନ୍ଧି ଯାଏଁ ଇସ୍ରାଏଲର ଶତ୍ରୁମାନେ ମନେ ରଖିବେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଇସ୍ରାଏଲ ଏଇ ଯୁଦ୍ଧକୁ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ନେବ ଏବଂ ଏହାର ପରିଣାମ ଅତି ଭୟଙ୍କର ଯୁଦ୍ଧରେ ପରିଣତ ହେବ।
ନିଶ୍ଚିତ ଭାବରେ। ତେବେ ବିକ୍ରମ, ଆଉ ଟିକେ ଆମ ଦର୍ଶକମାନଙ୍କୁ ଡିଟେଲ୍ସରେ କହିବେ, ଯେତେବେଳେ ଏଇ ଯୁଦ୍ଧକୁ ନେଇକି ବିଶ୍ୱ ଦୁଇ ଫାଳ ହୋଇଛି, କାହା ସପକ୍ଷରେ କିଏ?
ଦେଖନ୍ତୁ ସ୍ୱାଗତିକା, ଯେବେଠୁ ଏ ଯୁଦ୍ଧ ଆରମ୍ଭ ହେଲା ସେବେଠୁ ନୁହେଁ, ବରଂ ତାର ବହୁ ପୂର୍ବରୁ ଯେବେଠାରୁ ପାଲେଷ୍ଟାଇନ ସମସ୍ୟା ସୃଷ୍ଟି ହେଲାଣି ସେବେଠାରୁ ବିଶ୍ୱ ୟାକୁ ନେଇକି ଦୁଇ ଫାଳ ରହିଛି। ଖାସ କରିକି ଆମେରିକା ଏବଂ ତାର ମିତ୍ର ରାଷ୍ଟ୍ରମାନେ, ୟୁରୋପିଆନ ୟୁନିୟନ ରହିଲା ବା ଯେଉଁମାନେ ରହିଲେ ପଶ୍ଚିମ ଦେଶଗୁଡ଼ିକ, ଏମାନେ ସମସ୍ତେ ଇସ୍ରାଏଲକୁ ସପୋର୍ଟ କରୁଛନ୍ତି। ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ଆରବ କଣ୍ଟ୍ରିଜ ବା ଇସଲାମିକ କଣ୍ଟ୍ରିଜ ଯେଉଁମାନେ ରହିଛନ୍ତି ସେମାନେ ପାଲେଷ୍ଟାଇନକୁ ସମର୍ଥନ କରୁଛନ୍ତି। ରାଦର ଆମେ କହିପାରିବା ଯେ ସେମାନେ ହିଁ କ୍ରିଏଟ୍ କରେଇଛନ୍ତି ପାଲେଷ୍ଟାଇନ ଯେଉଁ ଦେଶ ରହିଛି ବା ଯେଉଁ ପରିକଳ୍ପିତ ଦେଶ ରହିଛି। କିନ୍ତୁ ତାକୁ କୋଉମାନେ ସମର୍ଥନ ଦେଉଛନ୍ତି? ଯେହେତୁ ଆମେରିକା ଇସ୍ରାଏଲକୁ ସମର୍ଥନ ଦେଉଛି, ତାର ଅନ୍ୟ ପକ୍ଷରେ ରହିଛନ୍ତି କିଏ କିଏ ନା ରୁଷିଆ ଇତ୍ୟାଦି ଦେଶ। ଯଦି ମୁଁ ବୁଝିବାକୁ ଚାହିଁବି, ବର୍ତ୍ତମାନ ଯେବେଠୁ ଏ ଯୁଦ୍ଧ ଆରମ୍ଭ ହେଲା, ଇଏ ହେଉଛନ୍ତି ଆମର ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ, କୋଉମାନେ ସବୁ ତାଙ୍କୁ ସପୋର୍ଟ କରିକିରି ସିଧାସଳଖ ସ୍ପଷ୍ଟ ମତ ପ୍ରକାଶ କଲେ। ପ୍ରଥମେ ପ୍ରକାଶ କରିଥିଲେ ପ୍ରଥମ ଦିନରୁ ଦୁଇ ଜଣ ପ୍ରମୁଖ ନେତା ବିଶ୍ୱର। ଜଣେ ହେଉଛନ୍ତି ପ୍ରେସିଡେଣ୍ଟ ବାଇଡେନ, ଯିଏକି ଆମେରିକାର ରାଷ୍ଟ୍ରପତି। ସେ କହିଥିଲେ ଯେ ସ୍ପଷ୍ଟ ଭାବରେ କୌଣସି ପ୍ରକାର ହୋଷ୍ଟାଲିଟିକୁ ବିଦ୍ରୋହ କରାଯିବ ନା ଗ୍ରହଣ କରାଯିବ ନାହିଁ ଏବଂ ଆମେରିକା ସମ୍ପୂର୍ଣ୍ଣ ଭାବରେ ୟାକୁ ସମର୍ଥନ କରୁଛି, ଇସ୍ରାଏଲକୁ ସମର୍ଥନ କରୁଛି। ସେମିତି ଯଦି ଆମେ ଦେଖିବା, ତାହେଲେ ନରେନ୍ଦ୍ର ମୋଦି, ଯିଏକି ଭାରତର ପ୍ରଧାନମନ୍ତ୍ରୀ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ଏହା ଦ୍ୱାରା ବହୁତ ଭାବରେ ଦୁଃଖିତ ଏବଂ ଇସ୍ରାଏଲର ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ଯେଉଁମାନେ ପୀଡ଼ିତ ହୋଇଛନ୍ତି, ଏହା ଦ୍ୱାରା କ୍ଷୟକ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କ ଲାଗି ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଆମେ we stand in solidarity with Israel, ଆମେ ଇସ୍ରାଏଲ ସହିତ ଛିଡ଼ା ହେଇଛୁ। ଖାଲି ସେତିକି ନୁହେଁ, ଆମେ ଯଦି ଦେଖିବା, ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ମଧ୍ୟ ଇସ୍ରାଏଲ ସପୋର୍ଟରେ ବାହାରିଛନ୍ତି ଆଉ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ମଧ୍ୟ ବାହାରିଛନ୍ତି। ଅର୍ଥାତ୍ ବିଶ୍ୱର ଚାରି ଜଣ ବଡ଼ ନେତା ପ୍ରଥମରୁ ହିଁ ସମର୍ଥନ କରିଛନ୍ତି। ଯଦି ଆମେ ଯିବା ତାହେଲେ ଇସ୍ରାଏଲ ସପକ୍ଷରେ କୋଉ କୋଉମାନେ ଆଉ ବଡ଼ ଦେଶ ଅଛନ୍ତି, ତାହେଲେ ଦେଖିବା, ତାହେଲେ ୟୁଏସ୍ ରହିଛି, ଆମେରିକା ରହିଛି, ସବୁଠୁ ବଡ଼ ସହାୟତାକାରୀ ଏବଂ ମାନେ କଳ ବଳ କୌଶଳ ଧନ ସାମରିକ ସାହାଯ୍ୟ ସବୁ କିଛି ଯୋଗାଇବ ବୋଲି ବିଡେନ ମାନେ ସ୍ପଷ୍ଟ ଭାବରେ ଆମେରିକା କହିସାରିଛି, ବିଡେନ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ୟୁକେ ରହିଛି, ଅଷ୍ଟ୍ରେଲିଆ ରହିଛି, ଫ୍ରାନ୍ସ ରହିଛି, ନରୱେ ରହିଛି, ଅଷ୍ଟ୍ରିଆ ରହିଛି, ସମସ୍ତେ ୟୁରୋପିଆନ ୟୁନିୟନର ଦେଶ ଏବଂ ଜର୍ମାନୀ ବି ୟୁରୋପିଆନ ୟୁନିୟନର ଦେଶ।
ତା ଛଡ଼ା କାନାଡା ବି ରହିଛି, ପୋଲାଣ୍ଡ ରହିଛି ଏବଂ ସମ୍ପୂର୍ଣ୍ଣ ୟୁରୋପିଆନ ୟୁନିୟନ ରହିଛି। ଏହା ବାହାରେ ଭାରତ, ଜାପାନ ଏଇଭଳିଆ କିଛି ଦେଶର ମଧ୍ୟ ପ୍ରକୃତ ବା ସ୍ପଷ୍ଟ ସମର୍ଥନ ରହିଛି। ସେମ୍ ଯଦି ଆମେ ଦେଖିବା, ତାହେଲେ କେଉଁମାନେ ଅଛନ୍ତି ଇସ୍ରାଏଲ ସପକ୍ଷରେ ଛଡ଼ା ଆଉ ହମାସ ସପକ୍ଷରେ କେଉଁମାନେ ରହିଛନ୍ତି ନା, ହମାସ ସପକ୍ଷରେ ଆମେ ଯଦି କହିବା, ଇରାନ ରହିଛି, ଯେଉଁ ଇରାନର ନାଁ ନିଜେ ନେଇଥିଲେ କିଏ ନା ବେଞ୍ଜାମିନ ନେତାନ୍ୟାହୁ। ସ୍ପଷ୍ଟ ଭାବରେ କହିଥିଲେ ଯେ ଇରାନ ହେଉଛି ଏଇ ଆକ୍ରମଣ, ହମାସର ଆକ୍ରମଣ ପଛରେ ପ୍ରକୃତ ଭିଲେନ ହେଉଛି ଇରାନ। ଏବଂ ତା ଛଡ଼ା କତାର ରହିଛି। ଏବେ କତାର ଯଦିଓ ହମାସ ସପକ୍ଷରେ ରହିଛି, ତେବେ ବୁଝାମଣା ଲାଗି ମଧ୍ୟ ହାତ ବଢ଼ିଛି ବୋଲି କୁହାଯାଉଛି। ତା ଛଡ଼ା ୟେମେନ ରହିଛି, ଯିଏକି ଇସ୍ରାଏଲର ପଡ଼ୋଶୀ ଦେଶ ଏବଂ ସବୁବେଳେ ଯେଉଁ ଆରବ କନଫ୍ଲିକ୍ଟ, ଇସ୍ରାଏଲ କନଫ୍ଲିକ୍ଟରେ ସବୁବେଳେ ହମାସ ସାଥିରେ ବା ପାଲେଷ୍ଟାଇନ ସାଥିରେ ୟେମେନ ହିଁ ରହିଥାଏ। ସାଉଦି ଆରବ ରହିଛି, ଯିଏକି ଫଣ୍ଡିଂ ଏବଂ ଅଲଗା ସମସ୍ତ ପ୍ରକାର ମାନେ ଅସ୍ତ୍ରଶସ୍ତ୍ର ଠାରୁ ଆରମ୍ଭ କରିକି ଆର୍ଥିକ ସମର୍ଥନ ଯୋଗାଇ ଦେଇ ଆସୁଛି ପାଲେଷ୍ଟାଇନ ରାଷ୍ଟ୍ର ପାଇଁ ସେ। ତା ଛଡ଼ା ସାଉଥ ଆଫ୍ରିକା ଏବଂ ଲେବାନନ ମଧ୍ୟ ରହିଛନ୍ତି ହମାସ ସପକ୍ଷରେ। ତେଣୁ ଆମେ ଯଦି କହିବା, ବିଶ୍ୱ ବର୍ତ୍ତମାନ ଦୁଇ ଭାଗ ରହିଛି। ଗୋଟେ ପଟେ ଇସ୍ରାଏଲ ସପକ୍ଷରେ ଏମାନେ ରହିଛନ୍ତି ଏବଂ ଆଉ ଗୋଟେ ହମାସ ସପକ୍ଷରେ କିଛି ଦେଶ ରହିଛନ୍ତି। ତେଣୁ ମୋଟାମୋଟି ଯଦି ଏ ଯୁଦ୍ଧ ଆଗକୁ ବଢ଼େ, ତାହେଲେ ନିଶ୍ଚିତ ଭାବରେ ଯୁଦ୍ଧ ଅଧିକ
ଡକ୍ଟର ମିଶ୍ର ମତ ଅଛନ୍ତି। ଡକ୍ଟର ମିଶ୍ର, ଯେତେବେଳେ ଆପଣ ଦେଖନ୍ତୁ, ଯୁଦ୍ଧ ଏବଂ ରକେଟ ଆକ୍ରମଣକୁ ନେଇକି ବିଶ୍ୱ ବର୍ତ୍ତମାନ ଦୁଇ ଭାଗରେ, ଦୁଇ ଫାଳରେ ବିଭକ୍ତ ହୋଇଯାଇଛି। ଅନେକ ଦେଶ ଇସ୍ରାଏଲକୁ ସମର୍ଥନ କରୁଛନ୍ତି, ଆଉ କିଛି ଦେଶ ଦେଖିବା କି ହମାସକୁ ସମର୍ଥନ କରୁଛନ୍ତି। ଏ କ୍ଷେତ୍ରରେ କୂଟନୈତିକ ସ୍ତରରେ ଭାରତ ଗୋଟେ କଠିନ ପରିସ୍ଥିତିରେ ଅଛି। ଏ କ୍ଷେତ୍ରରେ ଦେଖିବା କି ଭାରତ ପାଇଁ କୂଟନୈତିକ ପରୀକ୍ଷା କି?
Yes, absolutely. କାରଣ ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ ତ ହେଇଯାଇଛି by our Prime Minister, Honourable Prime Minister Narendra Modi, ଯେ ସେ କହିଦେଇଛନ୍ତି ଯେ "We stand in solidarity with Israel." ସେଠି ଇସ୍ରାଏଲ ନ କହି ଇସ୍ରାଏଲିଜ କରିଥିଲେ ଭଲ ହେଇଥାନ୍ତା, କାରଣ ହିଷ୍ଟୋରିକାଲି ଇଣ୍ଡିଆର ସିମ୍ପାଥି ରହିଛି ଟୁୱାର୍ଡସ ପାଲେଷ୍ଟାଇନ, because Palestine କଜ୍ଟା is a genuine cause ବୋଲି ଇଣ୍ଡିଆ ଫିଲ୍ କରେ। କାରଣ ବିକ୍ରମ ବାବୁ ଯାହା କହୁଥିଲେ, ତା ଦେହରେ ଟିକେ ଟୁଇଷ୍ଟ ଅଛି ଯେ ପାଲେଷ୍ଟାଇନଟା ମାନେ ପରିକଳ୍ପନାର ଦେଶ ନୁହେଁ, ପାଲେଷ୍ଟାଇନଟା ହିଁ ୱାଜ the land. ସେଠି ଯେତେବେଳେ ଇସ୍ରାଏଲ ଦେଶ ସ୍ଥାପନା କରାଯାଇଛି ଏବଂ ପାଲେଷ୍ଟାଇନ ଜାଗାରେ ଇସ୍ରାଏଲ କରାଯାଇଛି, ତେଣୁ ସେଇଟା ହିଁ ସେଠିକାର କନ୍ଦଳର କାରଣ। ତେଣୁ ପାଲେଷ୍ଟାଇନଟା ଯେ ଗୋଟେ ଲ୍ୟାଣ୍ଡରୁ, ଗୋଟେ ନୋନ୍ ଲ୍ୟାଣ୍ଡରୁ ଅନନୋନ୍ ଟେରିଟୋରି ହେଇଯାଇଛି, ସେଇଟା ହିଁ ସେଠିକାର କନ୍ଦଳର କାରଣ। ତେଣୁ ଇସ୍ରାଏଲର ପରିକଳ୍ପନା ବା ଇସ୍ରାଏଲର ଅସ୍ତିତ୍ୱ 1948
ଡକ୍ଟର ମିଶ୍ର, ଯେମିତି ଆପଣ କହୁଛନ୍ତି, ଇସ୍ରାଏଲ ଏବଂ ଏଇ ଯୋଉ ହମାସ ମହାଯୁଦ୍ଧରେ ଗୋଟେ ନୂଆ ମୋଡ଼ ନେଇପାରେ କି ଏବଂ ଯେତେବେଳେ କତାର ମଧ୍ୟସ୍ଥତା କରିବ, କିଛି ଗୋଟେ ନିର୍ଯାସ ବାହାରିପାରେ କି ଏ ଭୟଙ୍କର ଯୁଦ୍ଧ ଭିତରୁ କିଛି? ଠିକ ଅଛି।
ଅସମ୍ଭବ।
ମୁଁ ସହଯୋଗୀ ବିକ୍ରମଙ୍କ ପାଖକୁ ଯିବାକୁ ଚାହିଁବି। ବିକ୍ରମ, ଯେତେବେଳେ ଏହି ଆକ୍ରମଣରେ ଶହ ଶହ ଇସ୍ରାଏଲ ନାଗରିକଙ୍କ ସହିତ ବିଦେଶ ନାଗରିକଙ୍କର ଜୀବନ ଯାଇଛି, ଏ ସବୁ ପଛରେ ଆପଣ ନା ଯେହେତୁ ଆପଣ ଏ ଖବର ସହିତ ପୁରା ବିଶେଷ ଭାବରେ ଅବଗତ ଅଛନ୍ତି, ଏ ପଛରେ ରହିଛି ମହମ୍ମଦ ଡାୟଫ। ଏଭଳି ପରିସ୍ଥିତିରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, କିଏ ଏହି ମହମ୍ମଦ ଡାୟଫ? ଇସ୍ରାଏଲ ଏବଂ ଏଇ ଯୋଉ ହମାସ ଯୁଦ୍ଧରେ ଭୂମିକା କ'ଣ?
ଦେଖନ୍ତୁ, ବଡ଼ କଥା ହେଉଛି କୌଣସି ବ୍ୟକ୍ତି ଅପେକ୍ଷା ଆମେ ଯଦି କହିବା, ତାହେଲେ ଗୋଟେ ସଂଗଠନ ବା ଗୋଟେ ତାର ଯୋଉ ମେଣ୍ଟାଲିଟି, ସେଇଟା ଆପଣ ଜାଣିବାକୁ ପଡ଼ିବ। କାହିଁକି କହୁଛି ନା, ଏ ଯେତେବେଳେ ଆପଣ ଦେଖିବେ ଯେ ଏଇ ଯୋଉ ଘଟଣା ଆରମ୍ଭ ହୋଇଛି କେବେଠାରୁ ନା ଯେବେଠୁ ହମାସ ପାଲେଷ୍ଟାଇନରେ ଜିତିଲା ଇଲେକ୍ସନ ଏବଂ ଇଲେକ୍ସନ ଜିତିବା ପରେ ସେ ସେଠି ପାଲେଷ୍ଟାଇନର ଯୋଉ ସ୍ୱୟଂଶାସିତ ଯୋଉ ସରକାର ରହିଛି, ସେ ସରକାରର ଅଲଗାମାନଙ୍କୁ କହିବାକୁ ଗଲେ ଗୋଟେ ପ୍ରକାର ବିତାଡ଼ିତ କରିକି ନିଜେ କ୍ଷମତାକୁ ହାସଲ କଲା ଏବଂ ଏଗ୍ରେସିଭ ଷ୍ଟାଣ୍ଡ ଯୋଉ ରହିଛି, ଯେମିତି ଆମେ ଜାଣିଛେ ଯେ ଯେତେବେଳେ ଅସ୍ଲୋ ଆକର୍ଡ ହେଇଥିଲା, ସେତେବେଳେ ପାଲେଷ୍ଟାଇନ ଆଉ ଇସ୍ରାଏଲ ଭିତରେ ଗୋଟେ ପ୍ରକାର ବୁଝାମଣା ହେଇଥିଲା, ଫାଷ୍ଟ ଅସ୍ଲୋ ଆକର୍ଡ ହଉ ବା ସେକେଣ୍ଡ ଅସ୍ଲୋ ଆକର୍ଡ ହଉ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହମାସ କ୍ଷମତାକୁ ଆସିଲା, ସେ ଅସ୍ଲୋ ଆକର୍ଡକୁ ସମ୍ପୂର୍ଣ୍ଣ ଭାବରେ ମାନିବା ପାଇଁ ମନା କରିଦେଲା ଏବଂ ସେ ଆଗ୍ରେସିଭ ଷ୍ଟାଣ୍ଡ ନେଲା ଏବଂ ସେ କେବଳ ଡିଫେନ୍ସିଭ ନୁହେଁ, ଅଫେନ୍ସିଭ ଆକ୍ଟ କଲା, ଅର୍ଥାତ୍ ଇସ୍ରାଏଲ ଉପରେ ବାରମ୍ବାର ଆକ୍ରମଣ କଲା। ଏବଂ ଆମେ ଜାଣିଛେ ଯେ ଇସ୍ରାଏଲ ବହୁତ ସାମରିକ ଦୃଷ୍ଟିରୁ ଉନ୍ନତ ରହିଛି। ଏବଂ ଆମେ ଯଦି କହିବା ୱେଷ୍ଟ ବ୍ୟାଙ୍କ ପକ୍ଷରୁ, ୱେଷ୍ଟ ବ୍ୟାଙ୍କ ସାଇଡ୍ରେ ଯେଉଁପଟୁ ୟେମେନ୍ ରହିଛି, ସେପଟୁ ଗୋଟେ ପ୍ରକାର ପରିସ୍ଥିତି ଶାନ୍ତ ଥିଲେ ମଧ୍ୟ କିନ୍ତୁ ଯେଉଁଠୁ ଗାଜା ଷ୍ଟ୍ରିପ୍ ପଟୁ ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ଏପଟୁ ଅଧିକ ଆକ୍ରମଣ ହେଉଛି ଏବଂ ଲେବାନନ ପଟୁ ମଧ୍ୟ ଆକ୍ରମଣ ଆରମ୍ଭ ହୋଇଛି, ବର୍ତ୍ତମାନ ଆରମ୍ଭ ହୋଇଛି। କିନ୍ତୁ ଲାଷ୍ଟ ଆମେ ଦେଖୁଛେ ଗତ 8-10 ବର୍ଷ ହେଲାଣି ଏଇ ଯେଉଁ ଆକ୍ରମଣ ସଂଖ୍ୟା ବଢ଼ିଛି, ୟା ପଛରେ କେବଳ ହମାସ ହିଁ ରହିଛି। ଖାଲି ସେତିକି ନୁହେଁ, ଯେଉଁଥିପାଇଁ ହମାସର ପୂର୍ବତନ ମୁଖ୍ୟଙ୍କୁ ଇସ୍ରାଏଲ ଡିଫେନ୍ସ ଫୋର୍ସ ହତ୍ୟା କଲା ବା ଯଦି ଆମେ କହିବା ମୋସାଦ ପକ୍ଷରୁ ହତ୍ୟା କରାଗଲା। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ହମାସର ଏଇ ଯେଉଁ ଆଗ୍ରେସିଭ ଷ୍ଟାଣ୍ଡ ରହିଛି, ୟା ପଛରେ ଆଉ କିଛି ପ୍ଲେୟାର୍ସ ଅଛନ୍ତି, ଆଉ କିଛି ଯୋଉ ଯୋଉ ଶକ୍ତି ଅଛନ୍ତି, ଯେମିତିକି ନିଜେ ଇସ୍ରାଏଲର ନାଁ, ନିଜେ ଇରାନର ନାଁ ନେଇଛନ୍ତି ନେତାନ୍ୟାହୁ, ତା ଛଡ଼ା ଅଲଗା ଆରବ କଣ୍ଟ୍ରିଜ ମଧ୍ୟ ଅଛନ୍ତି ଯେଉଁମାନେ ୟାକୁ ଫୁଏଲିଂ କରୁଛନ୍ତି। ତେଣୁ ଯଦି ସେଗୁଡ଼ାକ ସବୁ ବନ୍ଦ ନ ହେବ, ଏ ଯୁଦ୍ଧ ଆହୁରି ଭୟାନକ ସ୍ଥିତି ଆଡ଼କୁ ଆଗେଇବ।
ଡକ୍ଟର ମିଶ୍ର, ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ କେବେଠୁ ବିବାଦର ଆରମ୍ଭ? ହମାସ କଣ ଚାହୁଁଛି? ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର କାରଣ କଣ? କାହିଁକି ପାଲେଷ୍ଟାଇନ ଆତଙ୍କବାଦୀ ହମାସ ଇସ୍ରାଏଲ ଉପରେ ରକେଟ ଆକ୍ରମଣ କରିଛନ୍ତି? ଆକୁ ନେଇକି ଆମେ ଆଲୋଚନା କରୁଛେ। କିନ୍ତୁ ଆମେ ଦେଖିଲୁ ରୁଷିଆ ୟୁକ୍ରେନ ଯୁଦ୍ଧ ପରେ ଆଉ ଏକ ଭୟଙ୍କର ଯୁଦ୍ଧ ଦେଖୁଛି ସାରା ବିଶ୍ୱ। ଇଏ ବିଶ୍ୱ ସ୍ତରରେ କଣ ଇମ୍ପାକ୍ଟ ପଡିବ?
ଏଇଟା ହଉଛି ସିଭିଲାଇଜେସନାଲ ଫଲ୍ଟ ଲାଇନ୍। ଏଇ ଯୁଦ୍ଧର ଆଶଙ୍କା ଏବଂ ଭୟାବହତା ନେଇ ବହୁତ ଆଗରୁ ପ୍ରେଡିକ୍ସନ୍ସ କରାଯାଇଛି। ସାମୁଏଲ ପି ହଣ୍ଟିଂଟନ କହିଛନ୍ତି "clash of civilization question mark", because ଏଇଟା ଏଠି ଗୋଟେ ଏଭଳି ଫଲ୍ଟ ଲାଇନ୍ ଯୋଉଠି ଦିଟା major civilization are coming to confront each other. ଗୋଟେ ହଉଛି Arab civilization, the other is the Western civilization. So ଏଇ କନଫ୍ଲିକ୍ଟର ସେଇ ପୋଟେନ୍ସିଆଲ ରହିଛି କି ଦିଟା ସିଭିଲାଇଜେସନକୁ କନଫ୍ଲିକ୍ଟରେ ଇନ୍ ଏ କନଫ୍ଲିକ୍ଚୁଆଲ ମୋଡରେ ଜକ୍ସଟାପୋଜ କରିଦେବ। ସୋ ତାର reverberation will be seen and found all over the world, ଯୋଉଠି ବି ଏ ସିଭିଲାଇଜେସନ୍ସର କିଛି ନା କିଛି ପ୍ରେଜେନ୍ସ ଅଛି। ତେଣୁ that is how big this war is. ସେଇଥିପାଇଁ ଏଇ ଯୁଦ୍ଧଟା ନ ହଉ, ଏଇ ଆଶା ସମସ୍ତେ ପୋଷଣ କରନ୍ତି ସବୁ ସମୟରେ ଏବଂ ୟାର ଭୟାବହତାଟାକୁ ସବୁବେଳେ କଣ୍ଟେମ୍ପଲେଟ୍ କରାଯାଇଛି ଆଗରୁ। ଷ୍ଟାଟିଷ୍ଟିକାଲି ପୁଟ୍ ନ କରି ହେଲେ ବି ଖାଲି ଜଷ୍ଟ ଦେଖନ୍ତୁ।
ହମାସ ତ ଐତିହାସିକ ଭୁଲ କରିଛି, ଯାହା କହିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ, ଏବଂ ଏହାର ଫଳ ତାଙ୍କୁ ଭୋଗିବାକୁ ପଡ଼ିବ। କିନ୍ତୁ ୟାରି ଭିତରେ ଇସ୍ରାଏଲ ହମାସ ଯୁଦ୍ଧରେ ଭାରତର ପଦକ୍ଷେପ କ'ଣ ରହୁଛି, ତାପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହୁଛି। ମୁସଲିମ ଦେଶଗୁଡ଼ିକ ସହିତ ବନ୍ଧୁତାରେ କ'ଣ ପ୍ରକୃତରେ ପ୍ରଭାବ ପଡ଼ିପାରେ, ବିଶ୍ୱ ସ୍ତରରେ ତ ବଡ଼ ଗୋଟେ ଇମ୍ପାକ୍ଟ ପଡ଼ିପାରେ, ତାକୁ ଦେଖିବାକୁ ବାକି ରହିଲା ଆଗକୁ ଏ ଯୁଦ୍ଧ କୋଉ ମୋଡ଼ ନେଉଛି। ଧନ୍ୟବାଦ ଡକ୍ଟର ମିଶ୍ର ଏବଂ ମୋ ସହଯୋଗୀ ବିକ୍ରମ ମଧ୍ୟ ଥିଲେ। ବିକ୍ରମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେଉଁ ଦୃଶ୍ୟ, ଏ ଦୃଶ୍ୟ ଆପଣ ଦେଖନ୍ତୁ, 4 ଦିନ ଭିତରେ ଯେଉଁ ଛାରଖାର ହୋଇଯାଇଛି ଏବଂ ଶହ ଶହ ଲୋକଙ୍କର ଜୀବନ ଗଲାଣି ଏବଂ ଯୁଦ୍ଧର ସାଇରନ୍ ବାଜୁଛି, ଅନେକ ଲୋକଙ୍କର ଜୀବନ ଯାଉଛି, ଧ୍ୱଂସ ସ୍ତୂପରେ ପରିଣତ ହୋଇଛି ଅନେକ ଅଞ୍ଚଳ। ଯୋଉଠି ଯୋଉ ଗାଜା ପଟ୍ଟି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେ ଗାଜା ପଟ୍ଟିର ସେହି ଦୃଶ୍ୟ, ଯେତେବେଳେ ଗାଜା ଷ୍ଟ୍ରିପ୍ର ଏ 365 କିଲୋମିଟର ସବୁ କିଛି ଛାରଖାର ହୋଇଯାଇଛି ଏବଂ ଯୁଦ୍ଧର ସାଇରନ୍ ଭିତରେ ଲୋକେ ଗୋଟେ ଆଶଙ୍କା ଭିତରେ ଅଛନ୍ତି। ଏ ଯୁଦ୍ଧର ପ୍ରଭାବ ଇଏ ବିଶ୍ୱ ସ୍ତରରେ ମଧ୍ୟ ଇମ୍ପାକ୍ଟ ପଡ଼ିପାରେ। ତୈଳ କ୍ଷେତ୍ର କଥା କୁହନ୍ତୁ, ଅର୍ଥନୈତିକ କ୍ଷେତ୍ରରେ ବଡ଼ ପ୍ରଭାବ ପଡ଼ିପାରେ, ଦରଦାମ ପଡ଼ିପାରେ ଏ ଯୁଦ୍ଧ। କିନ୍ତୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ଯୁଦ୍ଧ ଆରମ୍ଭ କରିନୁ ଏବଂ ନିଶ୍ଚିତ ଭାବରେ ଆମେ ଭୂଗୋଳ ବଦଳାଇ ଦେବୁ ଏବଂ ତାର ଜବାବ ଦେବୁ।